ସାଙ୍ଗମାନେ ଦେଖନ୍ତୁ, ଆଜି ଆସିକି ସକାଳ କେତେ ଟାଇମ୍ ହେଲାଣି। ମାନେ ଦେଖନ୍ତୁ କେମିତି ଅନ୍ଧାର କରିଛି, ମାନେ ପୁରା ବର୍ଷା। ନା, ମୁଁ ଖାଇବିନି। ମାନେ ପୁରା ବର୍ଷା ଉଠେଇଛି, ମାନେ କହିବାର ନାହିଁ। ମୁଁ ଆପଣମାନଙ୍କୁ ଟାଇମ୍ ଦେଖୁଛି, ଦେଖନ୍ତୁ କେମିତି ଅନ୍ଧାର। ହଁ, ଏଇ ପା ପକାଇଲା। ମାମା ଏଠି ପୂଜା କରୁଛନ୍ତି। ପୁରା ଅନ୍ଧାର ଦେଖାଯାଉଛି। କ'ଣ କହୁଛ? ହଁ, ଏଠି ମାମା ପୂଜା କରୁଛନ୍ତି। କ'ଣ ଇଲୋ ବାପ, ବର୍ଷା ଆଇଲା। ଦେଖନ୍ତୁ କେତେ ଅନ୍ଧାର କରୁଛି, ପୁରା ଅନ୍ଧାର। ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି ସାଙ୍ଗମାନେ, ଟାଇମ୍ କେତେଟା ହେଇଛି? ସକାଳ 7ଟା 10 ହେଲାଣି। 10 ମିନିଟ୍ ଆଗୁଆ, କିନ୍ତୁ 7ଟା ବାଜିଛି। 7ଟା ବାଜିଛି। ଦେଖିବେ କେଉଁ ଭଳିଆ ଅନ୍ଧାର କରିଛି। ଦେଖୁନାହାନ୍ତି କେମିତି ଅନ୍ଧାର କରିଛି, ମାନେ କହିବାର ନାହିଁ। ପବନ ବି ଦେଲାଣି ଜୋରେ। ପୁରା ବର୍ଷା ମେଘ ହବ, ମାନେ ପ୍ରବଳ, ପୁରା ନାଦି ଦେଇଯିବ ଯେ ଜଣାପଡ଼ୁଛି। ସୂର୍ଯ୍ୟ ବି ଉଠି ନାହାନ୍ତି। ଦେଖୁନାହାନ୍ତି କେମିତି ନାଲି ପଡ଼ିକି ଇଏ ହେଇଛି, ପୁରା ମେଘ ପୁରା ଢାଙ୍କି ଦେଇଛି। କେତେ କଳା ମେଘ। ପବନ ଦେଲା, କ'ଣ କହିବ। ଦେଖିବା ଆଜି କେତେ ଦୂର ବର୍ଷା ହେଉଛି। ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜି ମୁଁ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ହେଲେ ଆପଣମାନଙ୍କୁ ମାନେ ଦେଖେଇ ନଥିଲି ସବୁକିଛି। ମାନେ ସକାଳଠୁ କିଛି ବି ଟାଇମ୍ ହେଲାନି, ଆଉ ଦେଖେଇବି ବା କ'ଣ। ଆଉ ହେଉଛି ଟିକେ ନାନା ଘର କାମ ଚାଲିଛି ନା, ସେଇଟା ଟିକେ ବ୍ୟସ୍ତ ରହିଯାଉଛି, ଆଉ ମୁଁ ସେମିତି ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ହେଉନି। ଆଉ ଆଜି ବି ସେମିତି ଦେଖନ୍ତୁ, ମାନେ କେତେ ହେଲାଣି? 5ଟା ହେଲାଣି, 5ଟା ହେଲାଣି। ତଥାପି ସେଇଭଳିଆ କାଉଁଳିଆ ପାଗ କରିକି ରଖିଛି ନା। ଆଜି ବି ଖରା ବି ଦେଇନି, ବହୁତ ଖରା ଦେଇନି। ଆଉ ଏଇଟା ଅଛି ମୋ ହାତରେ ପଣସ। ଆଉ ପଣସରେ ମୁଁ ଆଜି ବନେଇବି ପଣସ ପକୋଡ଼ା। ଆଉ ମୁଁ ସର୍ଟ ଭିଡ଼ିଓ ବନେଇବି। ସର୍ଟ ଭିଡ଼ିଓରେ ତ ପୁରା ରେସିପିଟା ରହିବ, ଏଟାରେ ଖାଲି ଅଧା ଅଧା, ମାନେ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ଆଗକୁ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ ସବୁ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଜି ସବୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲା। ଆଉ ଏଠି ମୁଁ ଗୋଳେଇକି ପୁରା ରଖିଦେଇକି ଯାଇଛି। ଏଇଟା ପୁରା ଆଉ ଟିକେ ଗୋଳା ହେବ। ଏଇଟା ମୁଁ ଦେଖୁଥିଲି, ମାନେ ଲୁଣ ଦେଇଥିଲି ନା, ଯେଉଁ ଏମିତି ମୁଁ କହିଲି ପାଣି ବାହାରିବ ବୋଧେ, ତାକୁ ଟିକେ ଇଏ କରିକି ଦେଇ ଦେଇଥିଲି। ତାକୁ ଆଉ ଟିକେ ଗୋଳେଇବି, ଆଉ ତାକୁ ରଖିଦେବା। ତାପରେ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କ'ଣ କରୁଛି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କଡ଼େଇରେ ପଡ଼ିଛି ଭାରି। ଆଉ ଏଠି ଦେଖନ୍ତୁ, ଏଠି ଏତିକ ହେଲାଣି, ଦେଖନ୍ତୁ ଏତିକ ହେଲାଣି। ଅଧା ବି ନେଇକି ଖାଇ ଖୁଆ ସାରିଲେଣି, ଆଉ ଏତିକ ଅଛି। ଆଉ ଏତିକ ଏଇ କଡ଼େଇରେ ଅଛି ଛାଣିବା ପାଇଁ। ଆଉ ଏତିକି ହେଇସାରୁ ଆପଣମାନଙ୍କୁ ଖାଇଲା ବେଳେ ଟେଷ୍ଟ କରିକି କହିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ପକୋଡ଼ା ରେଡ଼ି। ଆଉ ସର୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ପୁରା ପ୍ଲେଟ୍ଟାକୁ ପୁରା ବାଗେଇ ଦେଇଛି, ଆଉ ବାଗେଇ ଦେଇଛି। ଆପଣମାନଙ୍କୁ ମାନେ ସର୍ଟ ଭିଡ଼ିଓରେ ଆପଣମାନେ ରେସିପି ପାଇଯିବେ। ମୁଁ ଆ ଦେହରେ କ'ଣ କ'ଣ ପକେଇଛି, କ'ଣ କ'ଣ ନାହିଁ, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିବେ। ଆଉ ଦେଖନ୍ତୁ, ବଢ଼ିଆ ଦେଖାହେଉଛି ନା? ସୁନ୍ଦର ଦେଖାହେଉଛି। ୱାଓ! ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ପକୋଡ଼ା ପୁରା ମାନେ ପୁରା ରେଡ଼ି। ଆଉ ଏଠି ଆମର ଅନାବେ ସକ୍ସ ଗୁଡ଼ା କିଏ ପୋଛି ନେଇଗଲା କି ବେ? ଆଉ ଏଠି ନାନା ମାଇରା, ଏଠି ମା ତାର ରୁଟି ଆଉ ତରକାରୀ ଖାଉଛି, ଗାଧୁଆଳେ ବନା ହେଇଥିଲା। ଆଉ ଏଠି ଆମର ଏଇ ପୁଷି ଦୁଇଟା ଦେଖନ୍ତୁ କ'ଣ ହେଉଛି, ମାନେ କ'ଣ ହେଉଛନ୍ତି, ମାନେ କହିବା ନାହିଁ। ଇଏ ଗୋଟେ କ'ଣ ହେଉଛି।
ଆପଣଙ୍କ ଘରକୁ 2 ଦିନ ପାଇଁ ନେଇଯାଆନ୍ତୁ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ପକୋଡ଼ା। ବାପୁ ଖେଳୁନାହିଁ ବା, ପୁରା କାଉଁ, ପୁରା ବଢ଼ିଆ ହେଇଛି। ତାପରେ ମା ହେରା ଖାଉଛନ୍ତି, ମା ମାମା ହେରା। ପୁରା ଟେଷ୍ଟି ହେଇଛି। ଆପଣମାନେ ବି ଏଭଳିଆ ପଣସ ଥରେ ଟ୍ରାଏ କରନ୍ତୁ।